Good morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଲେସନ୍ 2ର ଫଲୋ ଅପ୍ ଲେସନ୍ ବ୍ୟାମ୍ବୋ କରି ଏଇ ଚାପ୍ଟରଟି ରିଡ଼ିଂ କରିବା, ଓଡ଼ିଆରେ ବୁଝିବା ଆଉ ତାପରେ ଯାଇକି ତାର କ'ଣ କମ୍ପ୍ରେଜନ୍ କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଏଠାରେ ମଧ୍ୟ କେତୋଟି SGP ଥିବ। ତାହେଲେ ଆମେ ପ୍ରଥମେ SGP 1ଟି କରିବା। ତାହେଲେ ମୁଁ ଲେସନ୍ 1 ଆଉ ଲେସନ୍ 2 ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଦେଖ, ସିଜନ୍ 1 ପ୍ରେ ରିଡ଼ିଂ। ପ୍ରେ ରିଡ଼ିଂରେ କ'ଣ ଅଛି? ପ୍ରଥମେ ଆମେ ବୁଝିବା ପାଠଟି କେଉଁ ବିଷୟରେ। ବାମ୍ବୋ କରି। ବେମ୍ବୋ ଅର୍ଥ କ'ଣ ନା ବାଉଁଶ, କରି ଅର୍ଥ ତରକାରୀ। ତାହେଲେ ଦେଖ, ବାମ୍ବୋ କରି ତରକାରୀ ମାନେ ବାଉଁଶ ତରକାରୀ। ପ୍ରେ ରିଡ଼ିଂରେ ଅଛି, you have read the Odia folk tale The Foolish Son in Law. ତାହେଲେ କ'ଣ ନା ତୁମେମାନେ ଓଡ଼ିଆ ଲୋକ କଥା ଏକ ବୋକା ଜୋଇଁ ବିଷୟଟି ପଢ଼ିଲେ। ଆମେ ପ୍ରଥମରୁ କ'ଣ ଯେଉଁ ବୋକା ଜୋଇଁଙ୍କ ବିଷୟରେ ପଢ଼ିଛେ। ଇନ୍ ଅଦର ଲାଙ୍ଗୁଏଜ୍, ଅନ୍ୟ ଭାଷାରେ, there are similar stories, ଅନ୍ୟ ଭାଷାରେ ମଧ୍ୟ ଏହିପରି ଗପ ସବୁ ଅଛି। Let us read a similar Santal folk tale Bamboo Curry. ଚାଲ ଏହିପରି ଏକ ସାନ୍ତାଳ ଲୋକ କଥା, ସାନ୍ତାଳ ଫୋକ୍ ଟେଲ୍ ମାନେ ସାନ୍ତାଳ ଲୋକ କଥା, ବ୍ୟାମ୍ବୋ କରି ବାଉଁଶ ତରକାରୀ ପଢ଼ିବା। ତାହେଲେ ଆମେ ଯେପରି The Foolish Son in Law ବିଷୟରେ ପଢ଼ିଲେ, ଏଠାରେ ସେମିତି ଗୋଟେ ସାନ୍ତାଳ ଲୋକ କଥା ବାଉଁଶ ତରକାରୀ ବିଷୟରେ ପଢ଼ିବା। ସେଇ ଟିକେ ଟିକେ ମ୍ୟାଚ୍ ହେବ ଫୁଲିସ୍ ସନ୍ ଇନ୍ ଲ ସହିତ। ଦେଖ, while reading text SGP 1, SGP 1ରେ ଆମେ କ'ଣ କରିବା ନା read paragraph 1 2 silently and answer the question that follow. ମାନେ ଏଠାରେ ଦୁଇଟି ଅନୁଚ୍ଛେଦ ଅଛି, ତାକୁ ଆମେ ନୀରବରେ ପଢ଼ିବା ଏବଂ ତଳ ପ୍ରଶ୍ନର ଉତ୍ତର ଦେବା ଯେଉଁ ପ୍ରଶ୍ନ ଥିବ। ତାହେଲେ ଦେଖ, ଆମେ ପ୍ରଥମେ ରିଡ଼ିଂ କରିବା ଆଉ କଠିନ ଶବ୍ଦାର୍ଥ ଗୁଡ଼ିକ ବୁଝିବା, ତାପରେ ଯାଇକି ଭଲ ଭାବରେ ଓଡ଼ିଆରେ ବୁଝିବା। ଅନୁଚ୍ଛେଦ 1 1ରେ କ'ଣ ଅଛି ଦେଖ। Once a foolish Santal son in law, Santal son in law, son in law ମାନେ ତ ଜାଣିଛ ଜୋଇଁ, ଫୁଲିସ୍ ମାନେ ବୋକା, went to his in-laws house, in-laws place, place ମାନେ ଇନଲସ୍ ମାନେ କ'ଣ? ଇନଲସ୍ ମାନେ ଶ୍ୱଶୁର, ପ୍ଲେସ୍ ମାନେ ଘର ଜାଗାକୁ। His mother in law, mother in law ମାନେ ଶାଶୁ, କୁକ୍ଡ ରୋଷେଇ, ଡେଲିସିୟସ୍ ଡିସେସ୍, ଡେଲିସିୟସ୍ ମାନେ ସ୍ୱାଦିଷ୍ଟ, ଡିସେସ୍ ମାନେ ଖାଦ୍ୟ, for her son in law. One of the dishes was a curry, curry ତରକାରୀ, made out of bamboo shoot. Bamboo ମାନେ କ'ଣ? ବାମ୍ବୋ ମାନେ ହେଉଛି ବାଉଁଶ। ଆଉ ଏଠାରେ ଯେଉଁ ଗୋଟେ ଅଛି ସୁଟ୍, ସୁଟ୍ ଅର୍ଥ ଗଜା। The son in law liked it very much and asked his mother in law, "Mother, the curry is extremely delicious." Extremely, extremely ମାନେ ବହୁତ, ଡେଲିସିୟସ୍ ମାନେ ତ ଜାଣିଛ ସ୍ୱାଦିଷ୍ଟ। What is the curry made from? Instead of answering his questions, instead ମାନେ ପରିବର୍ତ୍ତେ, she pointed at the bamboo door. The son-in-law asked, "Is it from bamboo?" "Yes, son, the curry is made from bamboo and is therefore called bamboo curry." ଅନୁଚ୍ଛେଦ 2। Next day, the son-in-law was about to leave for his home. The bamboo curry came to his mind. Mind ମାନେ ମୁଣ୍ଡରେ। He thought ଭାବିବା, of cooking ରୋଷେଇ, bamboo curry at home, home ମାନେ ଘର, but they did not have bamboo, so he carried home, carried ମାନେ ବୋହିବା, home the bamboo door of his in-laws house. ତାହେଲେ ଚାଲ ଏବେ ଓଡ଼ିଆରେ ବୁଝିବା। ଦେଖ, ଏଠାରେ ତ କହିଲା କ'ଣ, ରିଡ୍ ପାରାଗ୍ରାଫ 1 ଆଉ 2 silently and answer the question that follow. ଏଇଟା ପଢ଼ିବା, ତାପରେ ତଳ ପ୍ରଶ୍ନର ଉତ୍ତର ଦେବା। ଏବେ କ'ଣ କରିବା ନା ଓଡ଼ିଆରେ ବୁଝିବା। Once a foolish Santal son-in-law went to his in-laws place. ଏକଦା ଜଣେ ବୋକା ସାନ୍ତାଳ ଜୋଇଁ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। His mother in law cooked delicious dishes for her son in law. ସେଠାରେ କ'ଣ ନା ତାଙ୍କ ଶାଶୁ ତାଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ସୁସ୍ୱାଦୁ ବ୍ୟଞ୍ଜନମାନ ରାନ୍ଧିଥିଲେ। One of the dishes was a curry. ସେ ସବୁ ମଧ୍ୟରେ ଗୋଟିଏ ତରକାରୀ ଥିଲା, made out of bamboo shoot, ଯାହାକି ବାଉଁଶ ଗଜା ତରକାରୀ ମଧ୍ୟ ଥିଲା। ତା ସେଇ ସବୁ ମଧ୍ୟରେ କ'ଣ ବାଉଁଶ ଗଜା ତରକାରୀ ମଧ୍ୟ ଥିଲା। The son in law liked it very much. ଜୋଇଁଙ୍କୁ ସେ ତରକାରୀ ବହୁତ ଭଲ ଲାଗିଲା। And asked his mother in law, ସେ ତାଙ୍କ ଶାଶୁଙ୍କୁ ପଚାରିଲେ, "Mother, the curry is extremely delicious." ମା, ଏହି ତରକାରୀ ବହୁତ ସ୍ୱାଦିଷ୍ଟ ହୋଇଛି। "What is the curry made from?" ଏହା କେଉଁଥିରେ ତିଆରି ହୋଇଛି? Instead of answering his question, ଶାଶୁ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ, she pointed at the bamboo door, ତାଙ୍କର ବାଉଁଶ କବାଟ ଆଡ଼କୁ ଇଙ୍ଗିତ କଲେ। ପଏଣ୍ଟେଡ୍ ମାନେ ଇଙ୍ଗିତ। The son in law asked, ଜୋଇଁ ପଚାରିଲେ, "Is it from bamboo?" ଏହା ବାଉଁଶରୁ ତିଆରି ହୋଇଛି କି? "Yes, son." ଶାଶୁ କହିଲେ କ'ଣ, ହଁ ପୁଅ। "The curry is made from bamboo and is therefore called bamboo curry." କ'ଣ ନା ଶାଶୁ କହିଲେ, ହଁ ପୁଅ, ତରକାରୀ ବାଉଁଶରୁ ତିଆରି ହୋଇଛି, ସେଥିପାଇଁ ଏହାକୁ ବାଉଁଶ ତରକାରୀ କୁହାଯାଏ। ତାହେଲେ ବ୍ୟାମ୍ବୋ ସୁଟ୍ କ'ଣ? ଯେଉଁ ବାଉଁଶ ଗଜାରୁ ହୁଏ ଗୋଟେ ତରକାରୀ ସାନ୍ତାଳମାନଙ୍କର, ସେଇଟାକୁ ବାମ୍ବୋ କରି କୁହାଯାଏ। ନେକ୍ସଟ ଡେ, ତା ପରଦିନ, the son in law was about to leave for his home. ଜୋଇଁ ନିଜ ଘରକୁ ଯିବାକୁ ବାହାରୁଥିଲେ। The bamboo curry came to his mind. ଏହି ସମୟରେ ତାଙ୍କର ବାଉଁଶ ତରକାରୀ କଥା ମନେ ପଡ଼ିଗଲା। He thought of cooking bamboo curry at home. ସେ ଘରକୁ ଯାଇ ବାଉଁଶ ତରକାରୀ କରିବାକୁ ଚାହିଁଲେ। But they did not have bamboo. କିନ୍ତୁ ତାଙ୍କ ଘରେ ବାଉଁଶ ନଥିଲା। So he carried home the bamboo door of his in-law's house. ତେଣୁ ସେ ତାଙ୍କ ଶ୍ୱଶୁର ଘରର ବାଉଁଶ କବାଟଟି ଟେକି ନେଇ ଘରକୁ ପଳେଇଲେ। ଦେଖ, ଏବେ କରିବା କମ୍ପ୍ରେଜନ୍ କୋଶ୍ଚିନ୍ ଆନ୍ସର। ତାହେଲେ ଦେଖ, SGP 1ର କମ୍ପ୍ରେଜନ୍ କୋଶ୍ଚିନ୍ସର question number 1, who went to his father in law's house? ତାହେଲେ କିଏ ତାଙ୍କ ଶ୍ୱଶୁରଙ୍କ ଘରକୁ ଯାଇଥିଲେ? Answer, a foolish Santal son in law went to his father in law's house. ତାହେଲେ ଜଣେ ନିହାତି ନିର୍ବୋଧ ବା ବୋକା ସାନ୍ତାଳ ଜୋଇଁ ଜଣକ ତାଙ୍କ ଶ୍ୱଶୁରଙ୍କ ଘରକୁ ଯାଇଥିଲେ। Question number 2, what curry did his mother in law cook? ତାହେଲେ ତାଙ୍କ ଶାଶୁମା କେଉଁ ତରକାରୀ ରାନ୍ଧିଥିଲେ? Answer, his mother in law cooked bamboo curry. ତାଙ୍କ ଶାଶୁମା ବାଉଁଶ ତରକାରୀ ରାନ୍ଧିଥିଲେ ବା ରୋଷେଇ କରିଥିଲେ। ଆଉ ମଧ୍ୟ କେଉଁ କେଉଁ ତରକାରୀ ସେ କରିଥିଲେ, କିନ୍ତୁ ସେ ମଧ୍ୟରୁ ବାମ୍ବୋ କରି ଥିଲା ଅନ୍ୟତମ। Question number 3, did he like it? ସେ କ'ଣ ତାହା ପସନ୍ଦ କଲେ କି? Answer, yes, he liked it very much. ହଁ, ସେ ସବୁଠାରୁ ବେଶୀ ଏଇ ବାମ୍ବୋ କରିକୁ ହିଁ ପସନ୍ଦ କଲେ। Question number 4, why did he carry home the bamboo door of his in-law's house? ତାହେଲେ ଜୋଇଁ ଜଣକ କାହିଁକି ସେଇ ବାଉଁଶ ନିର୍ମିତ କବାଟଟିକୁ ତାଙ୍କ ଶ୍ୱଶୁରଙ୍କ ଘରୁ ତାଙ୍କ ନିଜ ଘରକୁ ବୋହି ନେଲେ? Answer, he carried home the bamboo door of his in-law's house because he thought of cooking bamboo curry at home, but they did not have any bamboo. ତାହେଲେ ସେଇ ଯେଉଁ କାଠ ନିର୍ମିତ ବା ବାଉଁଶ ନିର୍ମିତ କବାଟଟିକୁ ସେ ତାଙ୍କ ଘରକୁ, ତାଙ୍କ ଶ୍ୱଶୁରଙ୍କ ଘରୁ ତାଙ୍କ ନିଜ ଘରକୁ ବୋହି ନେଲେ। Because, କାରଣ, he thought of cooking bamboo curry at home, କାରଣ ସେ ଭାବିଲେ କି ସେ ତାଙ୍କ ଘରକୁ ଯାଇକି ବାଉଁଶ ତରକାରୀ କରିବେ ବୋଲି ଭାବିଲେ। But they did not have any bamboo, କିନ୍ତୁ ତାଙ୍କ ଘରେ କୌଣସି ବାଉଁଶ ଗଛ ନଥିଲା। ତେଣୁ ସେ ତାଙ୍କ ଶ୍ୱଶୁରଙ୍କ ଘରୁ ବାଉଁଶ ନିର୍ମିତ କବାଟଟିକୁ ବୋହିକି ନେଲେ। ତାହେଲେ SGP 1 ସରିଲା। ନେକ୍ସଟ ଭିଡ଼ିଓରେ ଆମେ SGP 2 କରିବା।